ପୋଖରୀରେ ମୂର୍ତ୍ତି ବିସର୍ଜନକୁ ନେଇ ଜନ ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଇଏ ହେଉଛି 5 ନମ୍ବର ୱାର୍ଡର ଏପରି ଏକ ଗୋଟିଏ ପୋଖରୀ, ଯାହା ସେହି ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଏ। ଖଣିଜ ଖାଦନ ଶିଳ୍ପ ଭରା ଯୋଡ଼ା ସହର ବିଭିନ୍ନ ସ୍ଥାନରେ ହେଉଥିବା ମୂର୍ତ୍ତିର ବିସର୍ଜନ ପାଇଁ ସୁନା ନଦୀ ଆବାହକ ତଥା ଆମ୍ବ ବାଗନା ନିକଟରେ ଏକ ପୋଖରୀ କରାଯାଇଛି। ଏ ପୋଖରୀରେ ପ୍ରତିବର୍ଷ ଗଣେଶ ପୂଜା ଠାରୁ ଆରମ୍ଭ କରି ସମସ୍ତ ପୂଜା ପାଇଁ ମାଟି ମୂର୍ତ୍ତିକୁ ପୋଖରୀରେ ବିସର୍ଜନ କରାଯାଇଥାଏ। ଏ ପୋଖରୀକୁ ସିଧାସଳଖ ନର୍ଦ୍ଦମା ପାଣି ପ୍ରବେଶ କରୁଥିବାରୁ ଆସ୍ଥା ଓ ବିଶ୍ୱାସ ପ୍ରତୀକ ଏହି ଦେବୀ ଦେବତାଙ୍କ ମୂର୍ତ୍ତି ବିସର୍ଜନ କରାଯାଉଥିବାରୁ ଜନ ଅସନ୍ତୋଷ ଦେଖାଯାଇଛି। ଆମ୍ବ ବାଗନା କଲୋନୀ ଉପରୁ ମୁଣ୍ଡରୁ ଆବର୍ଜନା ପାଣି କୃତ୍ରିମ ପୋଖରୀରୁ ଆସିବା ସମ୍ପର୍କରେ ଅଭିଯୋଗ କରି ଭାଜପା ଯୋଡ଼ା ନଗର ସଭାପତି ସୁଶାନ୍ତ କୁମାର ବେବର୍ତ୍ତା ଏବଂ ଉପସଭାପତି ପାର୍ଥ ସାରଥୀ ଷଡ଼ଙ୍ଗୀ କହିଛନ୍ତି ଯେ ବିସର୍ଜନ ପାଇଁ ତିଆରି କରାଯାଇଥିବା ଏହି ପୋଖରୀରେ ଯେଉଁ ନର୍ଦ୍ଦମା ପାଣି ମିଳୁଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହା ହିନ୍ଦୁମାନଙ୍କ ପ୍ରତି କୁଠାରଘାତ ହେଉଛି। ଏଥିପ୍ରତି ପୌରପାଳିକା ଦୃଷ୍ଟି ଦେବା ଉଚିତ। ନର୍ଦ୍ଦମା ପାଣିରେ ମିଶିବା ପୂର୍ବରୁ ଏକ ସ୍ଥାନରେ ଗାତ କରି ଏହାକୁ ବିଶୋଧନ ପ୍ରକ୍ରିୟା କରି ନଦୀରେ ଛାଡ଼ିବା ପାଇଁ ପୌରପାଳିକା ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏନେଇ ପୌରପାଳିକା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭକ୍ତବନ୍ଧୁ ମହାନ୍ତ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୂର୍ତ୍ତି ବିସର୍ଜନ ପାଇଁ ନିର୍ମିତ କୃତ୍ରିମ ପୋଖରୀକୁ ବେଳେବେଳେ ସଫା କରାଯାଏ। ତେବେ ବର୍ଷା ଦିନ ହୋଇଥିବାରୁ ବର୍ତ୍ତମାନ ସଫା କରାଯାଇ ପାରୁନାହିଁ। ଖରାଦିନ ଆସିଲେ ତାହା ପୁନରୁଦ୍ଧାର କରାଯାଇ ଡ୍ରେନ୍ ପାଣିକୁ ଅନ୍ୟତ୍ର କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଉକ୍ତ ପୋଖରୀରେ ଡ୍ରେନ୍ ପାଣି ମିଶୁଥିବାରୁ ପରିବେଶ ଦୁର୍ଗନ୍ଧମୟ ହେବ। ଏହା ସହିତ ମଶାଙ୍କର ବଂଶ ବୃଦ୍ଧି ମଧ୍ୟ ପାଉଛି। ଏଣୁ ଏହାର ଶୀଘ୍ର ପ୍ରତିକାର ପାଇଁ ପୋଖରୀକୁ ସଫା ରଖିବା ପାଇଁ ୱାର୍ଡ ନମ୍ବର 5ର ଜନସାଧାରଣଙ୍କୁ ଦାବି କରିଛନ୍ତି। ଏହାକୁ ଯଥାଶୀଘ୍ର ପୁନରୁଦ୍ଧାର କରିବା ପାଇଁ ଯୋଡ଼ା ବିକାଶ ପରିଷଦ ସଭାପତି ନିରଞ୍ଜନ ବହିଦାର କହିଛନ୍ତି। Bureau report, News Alert 24x7।